ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱିତୀୟ ଅଧ୍ୟାୟ। ବିଶେଷ ଦେଖି କଳି ଦୋଷ, କଳ୍କୀ କରନ୍ତେ ପାପୀ ନାଶ। ସତ୍ୟ ଯୁଗର ଆଗମନ ଦ୍ୱିତୀୟ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ କହନ୍ତି ବିଦ୍ୟମାନେ, ଶୁଣ ରାଜନ ସାବଧାନେ। କଳି ଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ। ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା। କାଳ ଯେ ବଳବନ୍ତ ହୋଇ ପ୍ରାଣୀକି ଗ୍ରାସିବ ଯେ ସେହି। ଏଣୁ ଯେ ଧର୍ମ ନାହିଁ ହୋଇ ବଳ ଆୟୁଷ କ୍ଷୟ ଯାଇ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ। ତାଙ୍କରି ସର୍ବଗୁଣ ପୁଣ ଜାତି ଆଚାର କୁଳ ବର୍ଣ୍ଣ। ଶୀଳ ବୁଦ୍ଧି ଆଦି ଯେ ଗୁଣ ଧର୍ମ ନ୍ୟାୟ ଯେ ବିଚାରଣ। ବଳବନ୍ତ ହୋଇବେ ସେହି ତା ବିନୁ କେହି କିଛି ନୋହି। ବିବାହ ସମ୍ବନ୍ଧେ ଅଗ୍ରଣୀ କୁଳ ନ ବିଚାରିବେ ପୁଣି। ଯେ କନ୍ୟା ଯେ ବର ବରିବ ସେ ଇଚ୍ଛା ସୁଖେ ବିଭା ହେବ। ଯା ମନ ଯାହାକୁ ଭଜିବ ସେ ବାର ତାକୁ ବିଭା ହେବ। ଆରମ୍ଭି ଦମ୍ଭି ଖଳ ପ୍ରାଣୀ ସେ ବଡ଼ ଏ ସଂସାରେ ପୁଣି। କରିବେ କପଟ ବ୍ୟବହାର ଧର୍ମ ଆଚାର ଲୋକାଚାର। ଛନ୍ଦ କପଟ ମାୟା ସର୍ବ ମିଥ୍ୟା ପାଷଣ୍ଡ ଭାବ ଗର୍ବ। ସ୍ତ୍ରୀଏ ସ୍ତ୍ରୀଙ୍କି ରମିବେ ପୁରୁଷ ପୁରୁଷେ ଭଜିବେ। କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷରେ। କ୍ରୀଡ଼ା ବିହାର ଜାତିହୀନେ କରିବେ ଯେ ବି ଅଭିଗମନେ। ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ଘେନି କ୍ରୀଡ଼ା କରି। ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞୋପବୀତରେ। ନାମେ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ବହିବେ ସେ ଚିହ୍ନ। ଦଣ୍ଡ କମଣ୍ଡଳୁ ଅଜିନ ଧରିଣ ଆଶ୍ରମର ଚିହ୍ନ। ଏମାନେ ହୁଡ଼ି ନିଜ ଧର୍ମ ନାନା ବିଦ୍ୟାରେ ହୋଇ ଭ୍ରମ। ଆଶ୍ରମ ଧର୍ମେ ନ ରହିବେ ସଂସାର ମାର୍ଗରେ ଚଳିବେ। ଏ ରୂପେ କଳିଯୁଗ ଗତି ଅଜ୍ଞାନେ କରି ଦୁଷ୍ଟମତି। ନ୍ୟାୟ ଅନ୍ୟାୟ ବିଚାରଣ ନ କରି ଶାସ୍ତ୍ରର ପ୍ରମାଣ। ଯେ ଜନ ନିର୍ଦ୍ଧନ ହୋଇବ ତାକୁ ସହାୟ କେ ନୋହିବ। ନ୍ୟାୟରେ ସେ ଲୋକ ହାରିବ ସଭାରେ ନିନ୍ଦିତ ହୋଇବ। ପଣ୍ଡିତ ଯେହୁ ବୋଲାଇବେ ଚଞ୍ଚଳ ବଚନ କହିବେ। ଦରିଦ୍ର ହେବ ଯେଉଁ ଜନ ନଷ୍ଟ ହୋଇବ ସର୍ବ ଗୁଣ। ଅସାଧୁ ବୋଲାଇବ ସେହି ସତ୍ୟ ବଚନ ମିଥ୍ୟା ହୋଇ। ସାଧୁ ଯେ ଦମ୍ଭେ ବୋଲାଇବେ ପ୍ରାଣୀକି ହୃଦେ ହିଂସୁଥିବେ। ସ୍ୱୀକାର ବଚନରେ କରି ବିଭା ହୋଇବେ ଅବିଚାରୀ। ଧର୍ମାଧର୍ମକୁ ନ ବିଚାରି ଜାତି କୁଳ ଦୋଷ ନ ଧରି। କରେ ପାନିଆ ଘେନିଥିବେ କେଶ କୁଣ୍ଡାଇ ସୁଖ ଭାବେ। ସ୍ନାନ କଲୁ ବୋଲି ବୋଲିବେ ଦୂର ଗାଡ଼ିଆ ପାଶେ ଯିବେ। ତାହାକୁ ତୀର୍ଥ ବୋଲି କହି ସ୍ନାନ କରିବେ ତହିଁ ଯାଇ। କେବଳ କେଶର ଧାରଣ ହୋଇବ ଲାବଣ୍ୟ କାରଣ। ଆପଣା ପେଟକୁ ପୋଷିବା ବଡ଼ ପ୍ରୟୋଜନ ହୋଇବା। କାର୍ଯ୍ୟ କଲାର ପ୍ରାୟ ମଣି ସେ ଲୋକ ହୋଇବେ ଅଗ୍ରଣୀ। ଆଣ୍ଟପଣରେ ସତେ ଗୁଣ କୁଟୁମ୍ବ ପୋଷି ବଡ଼ପଣ। ଚତୁର ବୋଲାଇବେ ସେହି ଏ ରୂପେ ଯୁଗ ଧର୍ମ କହି। କର୍ମ କରିବେ ଯଶ ଅର୍ଥେ ଶାସ୍ତ୍ରକୁ ମଣିବେ ଅନର୍ଥେ। ଏମନ୍ତ ହୋଇ ଯେତେବେଳେ ପାପ ଆଚ୍ଛାଦିବ ଶୟଳେ। ପରଜାମାନେ ଦୁଷ୍ଟପଣେ ବୃତ୍ତି ପୂରିବ ଦୁଷ୍ଟ ଜନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ବଳ ବିଚାର ପରାକ୍ରମେ। ବଳିଷ୍ଠ ହୋଇବେ ସେହି ନୃପତି ବୋଲାଇବେ ସେହି।
ଏମାନେ ଦୁର୍ବୃତ୍ତ ହୋଇବେ, ନିର୍ଦ୍ଦୟ ଭାବକୁ ବହିବେ। ପ୍ରଜାମାନଙ୍କୁ କଷ୍ଟ ଦେବେ ଅଧର୍ମ ବଳ ଗୁଣ ଭାବେ। ସର୍ବସ୍ୱ ପ୍ରଜାଙ୍କର ନେବେ, ବିକଳ କେହୁ ନ ଶୁଣିବେ। ପର ଦ୍ୱାରା ଧନ ହରିବେ, ଶୋକ ବିପତ୍ତିରେ ଦଣ୍ଡିବେ। ଏମନ୍ତ ହୋଇ ଯେତେବେଳେ ପ୍ରଜାଙ୍କୁ ପୀଡ଼ିବେ ଶୟଳେ, ବନ ପର୍ବତେ ସେ ଲୁଚିବେ। ସେ ଦେଶ ଧର୍ମରେ ରହିବେ। ଭକ୍ଷିବେ ଶାକ କନ୍ଦମୂଳ, ଆମିଷ ପୁଷ୍ପ ମଧୁ ଫଳ। ଇନ୍ଦ୍ର ବରଷା ନ କରିବ, ଏଣୁ ଯେ ଦୁର୍ଭିକ୍ଷ ହୋଇବ। କର ପୀଡ଼ାରୁ ପ୍ରାଣୀମାନେ ବିଷାଦ ହୋଇବେ ଯେ ଜନେ। ରାଜାଏ କ୍ଷମା ନ କରିବେ, ଯମ କିଙ୍କର ପ୍ରାୟ ହେବେ। ଶୀତ ବାତ ଖରା ବରଷା ପୀଡ଼ିବ ବ୍ୟାଧି କ୍ଷୁଧା ତୃଷା। ଚିନ୍ତା ସନ୍ତାପ ଜ୍ୱରେ ଦୁଃଖୀ ପ୍ରଜାଏ ହେବେ ନିରିମାଖି। କଳିଯୁଗରେ ପ୍ରାଣୀମାନ ପାପେ ହୋଇବେ ଆୟୁହୀନ। ତିରି ପୁରୁଷଙ୍କ ଆୟୁଷ ବିଂଶ କି 30 ବରଷ। ପ୍ରାଣୀ ଆୟୁଷ ଦିନେ ଦିନେ କ୍ଷୀଣ କ୍ଷୀଣ ଯେ ହୋଇବ ଅଧର୍ମେ। ଚାରି ବର୍ଣ୍ଣ ଚାରି ଆଶ୍ରମ ତୁଟିବ ବେଦ ମାର୍ଗ ଧର୍ମ। ସକଳ ଧର୍ମ ନାଶ ଯିବେ, ପାଷାଣ୍ଡ ବହୁତ ହୋଇବେ। ରାଜାଏ ଦସ୍ୟୁ ପରି ହେବେ, ପ୍ରଜାଏ ଏମନ୍ତ କରିବେ। ଚୌଚ ହିଂସା ମିଥ୍ୟାବାଦ ବିଶ୍ୱାସଘାତ ବୃତ୍ତି ଛେଦ। ଏମନ୍ତେ ପ୍ରବର୍ତ୍ତିବେ ପ୍ରାଣୀ, ଜୀବିକା କରିଣ ଅଗ୍ରଣୀ। ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ବଢ଼ିବେ ଅପାର। ସବୁ ଯେ ବର୍ଣ୍ଣମାନଙ୍କର ଶୂଦ୍ର ପରି ହେବ ଆଚାର। ଗାଈ ଯେ ଛେଳି ପ୍ରାୟ ହୋଇ, ଅଭକ୍ଷ ଭକ୍ଷି କ୍ଷୀର ଦେଇ। ସର୍ବ ଆଶ୍ରମୀମାନେ ପୁଣ କରିବେ ଗୃହୀ ଆଚରଣ। ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ। ସର୍ବ ଯେ ବନ୍ଧୁମାନଙ୍କରେ ଶାଳକେ ହେବେ ସ୍ନେହ ଭରେ। ଧାନ୍ୟାଦି ସର୍ବ ଶସ୍ୟମାନ ସକଳ ହେବ ରସହୀନ। ବୃକ୍ଷ ସକଳ ଶମି ତୁଲ୍ୟ ଅତ୍ୟନ୍ତ କ୍ଷୀଣ ପତ୍ର ଫଳ। ମେଘେ ଯେ ଗର୍ଜନ କରିବେ, ବିଦ୍ୟୁତ ମାନେ ଆଚ୍ଛାଦିବେ। ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ। ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି। ଘରମାନ ଶୂନ୍ୟ ହୋଇବେ, ପ୍ରାଣୀଏ ନିର୍ଦ୍ଧନେ ବଞ୍ଚିବେ। ଗନ୍ଧର୍ବ ପ୍ରାୟ ଆଚରିଣ କରିବେ ପ୍ରାଣୀ ପରିଶ୍ରମ। ଏମନ୍ତେ ଘୋର କଳି ଯୁଗ ଯେବେ ହୋଇବ ଶେଷ ଭାଗ। ସେ କାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ। ସତ୍ୱଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ। ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ସାଧୁମାନଙ୍କ ପରିତ୍ରାଣେ ଧର୍ମ କର୍ମ ମୋକ୍ଷ କାରଣେ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। ଖଡ଼ଗ ସେ ଧରି ଦେବ ଦତ୍ତ ଅଶ୍ୱ ଚଢ଼ିବେ ବେଗବନ୍ତ। ପୃଥିବୀରେ ବୁଲିବେ ପ୍ରକୋପେ, ମ୍ଲେଚ୍ଛ ନାଶିବେ ମହାଦର୍ପେ। ରାଜା ବଂଶରେ ଯେତେ ଦୁଷ୍ଟ, ଖଣ୍ଡ ରାକ୍ଷସ ଯେ ପାପିଷ୍ଠ। ମାରିବେ କୋଟି କୋଟି କରି, ପୃଥିବୀ ନିକ୍ଷତ୍ରିୟ କରି। ଏ ଅନ୍ତେ ସାଧୁଙ୍କୁ ପାଳିବେ, ଯେବା ତାହାଙ୍କୁ ଭଜୁଥିବେ। ସତ୍ୱଗୁଣରେ ଯେହୁ ଥିବେ, ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବ ସଙ୍ଗ ଲଭିଣ। ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖ ଭାଗୀ। ନିର୍ମଳ ମନା ଯହୁଁ ହେବେ, ସର୍ବେ ସତ୍ୱ ଗୁଣେ ଚଳିବେ। ପୁର ନଗର ଗ୍ରାମ ଦେଶ ହୋଇବେ ଦୁଷ୍ଟମାନେ ନାଶ। ସାଧୁ ଉତ୍ତମେ ପ୍ରବର୍ତ୍ତିବେ, ଉତ୍ତମ ଧର୍ମେ ମନ ଦେବେ। ଭଜିବେ ପରମ ପୁରୁଷ, ସର୍ବକଳୁଷ ଜୀବନାଶ।
କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ସେ ସତ୍ୱ ଗୁଣାତ୍ମକ ଭାବେ ପ୍ରଜାଏ ଜନମ ଲଭିବେ। ସତ୍ୟ ଯୁଗ ଧର୍ମ ହୋଇବ, କଳି ଯୁଗ ଧର୍ମ ରହିବ। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି, କର୍କଟ ରାଶି ଏକା ବେଳେ ବସିବେ, ଏକଥା ଦେଖିଲେ ଜାଣିବ ସତ୍ୟ ଯୁଗ ଆଦ୍ୟ। ଏ ଭାବେ ଏ ଯୋଉ ପୁରାଣ ସମ୍ବାଦ। ସୋମ ସୂର୍ଯ୍ୟାଦି ବଂଶେ ଯେତେ ନୃପତି ଥିବେ ଥିଲେ ଏ ଜଗତେ, ମର୍ତ୍ତମାନରେ ବର୍ତ୍ତମାନରେ ଯେତେ ଛନ୍ତି, ଭବିଷ୍ୟ ଯେତେକ ନୃପତି, ତାହା ତ ସଂକ୍ଷେପି କହିଲୁ, ଏବେ କି ସନ୍ତୋଷ ଲଭିଲୁ। ପରୀକ୍ଷିତ ତୋ ଜନ୍ମ ଆଦି ନନ୍ଦ ରାଜାଭିଷେକାବଧି କଳିଯୁଗର ଭୋଗ ଶେଷ 1115। ସପ୍ତ ଋଷିରୁ ଆଦ୍ୟ ପୁଣି ଉଦେ ପୁଲହ କ୍ରତୁ ବେନି। ଅଶ୍ୱି ଆଦି ଏ ମଧ୍ୟୁ ଏକ ତା ମଧ୍ୟ ଦିଶଇ ଯେ ବୃକ୍ଷ। ତହିଁରେ ସପ୍ତ ଋଷି ଥାନ୍ତି, ଶତେ ବରଷ ସେ ବସନ୍ତି। ମଘା ନକ୍ଷତ୍ରେ ସପ୍ତ ଋଷି ଅଛନ୍ତି ଏବେ କୁରୁବଂଶୀ। ଯେ ଦିନେ କୃଷ୍ଣ ଅବତାର ତେଜିଲେ ନର କଳେବର। ମଘା ନକ୍ଷତ୍ରେ ସପ୍ତ ଋଷି ସେଦିନ ଉଦୟ ପ୍ରକାଶି। କଳି ପ୍ରବେଶ ସେଦିନରେ ପାପ ପ୍ରବେଶ ପ୍ରାଣୀଠାରେ। କୃଷ୍ଣର ପାଦ ପଦ୍ମ ଚିହ୍ନ ଥିଲା ପୃଥିବୀରେ ଯେତେ ଦିନ, ସେଦିନ ଯାଏ କଳି ଯୁଗ ପୃଥିବୀକି ନୋହି ଥିଲା ଭୋଗ। କୃଷ୍ଣ ବୈକୁଣ୍ଠେ ବିଜେ ଯେଣୁ ସଂସାରେ ପ୍ରବର୍ତ୍ତିଲା ତେଣୁ। ମଘା ନକ୍ଷତ୍ର ସପ୍ତ ଋଷି କଳି ଆଦ୍ୟରେ ପରବେଶୀ। ଦେବତାମାନଙ୍କ ବରଷ 1200 ବରଷରେ ଶେଷ, ମନୁଷ୍ୟ ବରଷରେ ଶେଷ 4 ଲକ୍ଷ ସହସ୍ର 32। ସପତ ଋଷିମାନେ ଯେବେ ମଘାରୁ ପୂର୍ବାଷାଢ଼େ ଯିବେ। ଯେଦିନୁ ନନ୍ଦ ରାଜା ହେବ କଳି ଅତ୍ୟନ୍ତ ବୃଦ୍ଧି ହେବ। ଯେବଣ ଦିନେ ଯେଉଁ କ୍ଷଣ ଶ୍ରୀକୃଷ୍ଣ ଗଲେ ଅନ୍ତର୍ଦ୍ଧାନ, କଳି ପ୍ରବେଶ ତତକ୍ଷଣେ ବୋଲନ୍ତି ପୁରାବିଦ ଜନେ। ଦେବ ବରଷର 1200 ଅନ୍ତେ ସତ୍ୟଯୁଗ ପ୍ରବେଶ। ପ୍ରାଣୀଏ ସତ୍ୟ ଯେ କହିବେ ଆତ୍ମଜ୍ଞାନରେ ଧ୍ୟାନ ଦେବେ। ଏ ମନ୍ୱନ୍ତରେ ମନୁଜାତ ବୈବସ୍ୱତ ନାମ ବିଖ୍ୟାତ। ଏହାଙ୍କ ବଂଶରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ ଏ ଯୁଗେ ଯୁଗେ ହେଉଛନ୍ତି, ଏ ଚାରି ଯୁଗେ ଲେଉଟନ୍ତି। ଏ ସର୍ବପୁରୁଷଙ୍କ ଚିହ୍ନ ନାମ କୀର୍ତ୍ତି ମାତ୍ର ପ୍ରମାଣ। ଅବଶେଷ ରହେ ଧରଣୀ ରହନ୍ତି ପାପ ପୁଣ୍ୟ ପ୍ରାଣୀ। ହୋଇବ ସତ୍ୟଯୁଗ ଯେବେ ସୋମ ସୂର୍ଯ୍ୟ ବଂଶ ହୋଇବେ। ଦେବାପି ଶାନ୍ତନୁର ଭାଇ ସୋମ ବଂଶରେ ରାଜା ହୋଇ। ସୂର୍ଯ୍ୟ ବଂଶରେ ଉତପନ ଇକ୍ଷ୍ୱାକୁ ନାମେ ଯେ ରାଜନ। ତାହାର ବଂଶେ ମରୁଜାତ ତହୁଁ ସୂର୍ଯ୍ୟବଂଶ ଖ୍ୟାତ। ଏ ଦୁଇ ବୀରେ ତପ ଫଳେ ଚିରଞ୍ଜୀବୀ ହୋଇ ଶୟଳେ। ହିମବନ୍ତ ଉତ୍ତର ଭାଗେ କଳାପ ନାମ ଗ୍ରାମ ଲାଗେ। ମହାଘୋର ତପସ୍ୟା କରି ଥିବେ କଳି ଶେଷ ଆବରି। କଳିର ଅନ୍ତେ କଳ୍କୀ ରୂପୀ ଏ ଦୁଇ ରାଜାଙ୍କୁ ନିରୋପି। ମରୁକୁ ଅଯୋଧ୍ୟାରେ ଆଣି ସ୍ଥାପିବେ ପ୍ରଭୁ ଚକ୍ରପାଣି। ଦେବାଦି ହସ୍ତିନା ନଗରେ ସ୍ଥାପିବେ ଯୁଗ ଅନୁସାରେ। ସେ ବାସୁଦେବ ଆଜ୍ଞା ପାଳି ସତ୍ୱଗୁଣରେ ପ୍ରଜା ପାଳି। ସତ୍ୱଗୁଣକୁ ସେ ବିସ୍ତାରି ବର୍ଣ୍ଣ ଧର୍ମ ମାନ ବିଚାରି। ସତ୍ୟ ତ୍ରେତା ଦ୍ୱାପର କଳି ଏ କ୍ରମେ ଚାରି ଯୁଗ ଚଳି। ପୃଥିବୀରେ ପ୍ରାଣୀକି ବ୍ୟବହାରେ ପ୍ରବର୍ତ୍ତ କରିବେ ଆଚାରେ। ଏଭାବେ ଆତଯାତ ହୋଇ ମନ୍ୱନ୍ତରେ ଭୋଗ ସରଇ। ମମତା ଭାବରେ ପୃଥିବୀ ମୋହର ବୋଲି ଲୋଭେ ସେହି।
ରାଜାଏ କାଳେ ନାଶ ଗଲେ, କଥା ମାତ୍ରକ ରୁହାଇଲେ। ଏ ଦେହ ବିଷ୍ଠା ଭସ୍ମ କୃମି, ମାୟା ବଳରେ ବ୍ୟର୍ଥେ ଭ୍ରମି। ସଙ୍ଗତେ ଏ ଭୂମି ନ ନେଲେ, ପୃଥିବୀରେ ବଡ଼ ବଡ଼ ଥିଲେ। ଅନିତ୍ୟ ଶରୀରକୁ ବହି, ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ। ମାୟା ଶରୀରେ ଗର୍ଭ ବହି, ଅଜ୍ଞାନେ ଯାତନା ସଞ୍ଚଇ। ନରକ ଭୋଗ ସେ କରଇ, କୃମି ଚାଣ୍ଡାଳ କୋଳ ହୋଇ। ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ମତ୍ତ। ଏ ପୃଥ୍ୱୀ ଅଖଣ୍ଡିତ ହୋଇ, କେମନ୍ତେ ମୋତେ ପ୍ରାୟ ହୋଇ। ମୋ ପୂର୍ବ ପୁରୁଷ ସେମାନେ, ଏ ଭୂମି ଭୁଞ୍ଜି ସୁଖ ମନେ। ମୋହର ପୁତ୍ର ପୌତ୍ରମାନେ, କେମନ୍ତେ ଭୁଞ୍ଜିବେ ଅବିଘ୍ନେ। କରିବେ ଅଖଣ୍ଡିତ ଭୋଗ, ଏମନ୍ତ ବିଚାରି ସଂଯୋଗ। କର୍ମରେ ମାୟା ବଦ୍ଧ ହୋଇ, ଆତ୍ମା ଉଦ୍ଧରି ନ ପାରଇ। ସ୍ତ୍ରୀ ପୁତ୍ର କୁଟୁମ୍ବାଦି କରି, ମୋହର ବୋଲିଣ ବିଚାରି। ମୋହ ତ୍ରିଗୁଣ ରଜ୍ଜୁ ପାଶ, ବନ୍ଧନ କରିଅଛି ବିଶ୍ୱ। ଅନ୍ତେ ଯେ କାଳ ବଶ ହୋଇ, ସବୁ ଛାଡ଼ିଣ ଚଳିଯାଇ। ଏ ସର୍ବ ମିଥ୍ୟା ବୋଲି ଜାଣ, ପାପ ପୁଣ୍ୟକୁ ଅବଧାନ। ଯେ ରାଜାମାନେ ପୂର୍ବେ ଥିଲେ, ପୃଥିବୀ ଭୋଗ କଲେ ବଳେ। ସେ ପୁଣି କାଳ ବଶେ ନାଶ, କଥା ରହିଲା ଅବଶେଷ। ପୁଣି କଳ୍ପକେ ଯାଏ କ୍ଷୟ, ଏମନ୍ତେ ବିଷ୍ଣୁ ମାୟା ମୋହ। କହିଲେ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ କଳିଯୁଗ ଧର୍ମ ବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।